ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଏବଂ ଆପଣ ଆଜିର ଦିନରେ ଈଶ୍ୱର ବିଶ୍ୱାସୀ ମଧ୍ୟ ହେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେମାନଙ୍କର ରୋଜଗାର ବଢ଼ିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ଆପଣ ଟିକିଏ ମନ ଦୁଃଖ କରିପାରନ୍ତି। ଆଜିର ଦିନରେ ହୁଏତ ଅତୀତରେ କୌଣସି ଘଟିଯାଇଥିବା ଘଟଣାକୁ ଭାବି ଆପଣ ମନ ଦୁଃଖ ମଧ୍ୟ କରିପାରନ୍ତି। ଅନ୍ୟତ୍ର ଯେଉଁମାନେ ଯଦି ଆଜି ଅତୀତର ଚିନ୍ତା ବାକୁ ସେ କ୍ଷେତ୍ରରୁ ନିଜକୁ ନିବୃତ୍ତ କରିବେ, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମଧ୍ୟମ ଫଳ ରହୁଛି ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର କେତେକ ବୃଷ ରାଶିର ବ୍ୟକ୍ତିମାନେ ନିଜର ସମ୍ପର୍କକୁ ଗୁରୁତ୍ୱ ନ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯାହା ବି କଥା କହିବେ, ଷ୍ଟ୍ରେଟ୍ କଥା କହିବାର ଦେଖାଯାଉଛି। ଆପଣ ଆଜିର ଦିନରେ ସମସ୍ତ କାର୍ଯ୍ୟ କରିବା ପାଇଁ ଚଳଚଞ୍ଚଳ ଓ ଆଗଭର ରହିବେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେମାନେ ଆଗକୁ ବଢ଼ିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ଯାହା ବି କାର୍ଯ୍ୟ କରିବେ ତତ୍ପର ହୋଇ ବା ଖାମଖିଆଲି ଭାବରେ, ତରତର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଆଜି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ମାତ୍ର ଆପଣଙ୍କର ମନ ଏତେ ଭଲ ରହିନପାରେ। ଆପଣ କୌଣସି ଘଟଣାକୁ ବା କୌଣସି କାର୍ଯ୍ୟକୁ ନେଇ ଅଧିକ ଚିନ୍ତା କରିପାରନ୍ତି। ଆପଣଙ୍କ ମନ ମଧ୍ୟରେ ଆସିପାରେ ଯେ ମୋ ସହିତ ଏପରି କାହିଁକି ହେଲା, ଏହିସବୁ ଚିନ୍ତାଧାରା ଆପଣଙ୍କ ମନ ମଧ୍ୟରେ ଆସିପାରେ। ଆଜିର ଦିନରେ ଆପଣ ନିଜେ ନିଜକୁ ସମୟ ଦିଅନ୍ତୁ ଏବଂ ନିଜର ମନକୁ ନେଗେଟିଭ୍ ଚିନ୍ତାଧାରାରୁ ଦୂରକୁ ନେଇଯାଆନ୍ତୁ ଓ ପଜିଟିଭ୍ ଚିନ୍ତାଧାରାରେ ନିଜର ମନକୁ ଆଜି ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକିଏ ଅଶାନ୍ତ ରହିପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ ରହିବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ଭଲରେ କଥାବାର୍ତ୍ତା ହେବେ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ ଏବଂ ଆବଶ୍ୟକ କରୁଥିବା କିଛି ଲୋକମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ଦେହ ମଧ୍ୟ ବହୁତ ଭଲ ରହିବ ଏବଂ ତଦନୁସାରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜିର ଦିନରେ ଭଲ ଫଳ ଲାଭ କରିବେ, ମାତ୍ର ସେମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ଏକ ଉପଯୁକ୍ତ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବାର ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ମଧ୍ୟ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯାହା କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେମାନେ ସେ କ୍ଷେତ୍ରରେ ଆଗକୁ ବଢ଼ିବେ ଓ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବା ନୂଆ ସମ୍ପର୍କ ଗଢ଼ିବା ପାଇଁ ମଧ୍ୟ ପସନ୍ଦ କରିବେ। କେତେକ କ୍ଷେତ୍ରରେ ଆପଣ ଆଜିର ଦିନରେ କୌଣସି ଆପଣଙ୍କର ପୁରୁଣା ବନ୍ଧୁ କିମ୍ବା ସାଙ୍ଗଙ୍କ ସହିତ ସାକ୍ଷାତ କରିପାରନ୍ତି। ସେମାନଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କର ପୁଣି ଥରେ ଗଢ଼ିପାରେ। କେତେକଙ୍କ କ୍ଷେତ୍ରରେ ଆଜିର ଦିନରେ ଆପଣ ଏହା ଆପଣଙ୍କ ମନର ଭାବନା ହୋଇପାରେ, ହୁଏତ ଅତୀତରେ ଘଟିଯାଇଥିବା କୌଣସି ଖୁସିର ମୁହୂର୍ତ୍ତକୁ ବା ଆପଣ ନିଜର ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଏପରି କିଛି ଖୁସିର ମୁହୂର୍ତ୍ତକୁ ବସି ନିଜେ ମଧ୍ୟ ଭାବିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା ଦେଖିବା, ସେ କ୍ଷେତ୍ରରେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହୁଛି। ସେମାନଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ସ୍ପେସିଆଲି ଯେଉଁମାନେ ଯଦି ପାର୍ଟନରସିପ୍ରେ କୌଣସି ବିଜନେସ୍ କରୁଥାନ୍ତି, ତାଙ୍କ ପାଇଁ ଆଜିର ଦିନରେ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ମାତ୍ର କେତେକ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି କାର୍ଯ୍ୟକୁ ନେଇ ଟିକିଏ ଚିନ୍ତିତ ହୋଇପାରନ୍ତି। ଅର୍ଥାତ୍ ଯଦି ସେମାନେ ପୂର୍ବରୁ କୌଣସି କାର୍ଯ୍ୟକ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ, ମାତ୍ର ସେ କ୍ଷେତ୍ରରେ ସେମାନଙ୍କୁ ଆଶାନୁରୂପକ ସଫଳତା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ସେମାନଙ୍କ ମନରେ ଏହି ଭାବନା ଆସିପାରେ ଯେ ବାସ୍ତବରେ ମୁଁ ଯେଉଁ କ୍ଷେତ୍ରରେ ନିଜର ସମୟ, ନିଜର ଏନର୍ଜିକୁ ଖର୍ଚ୍ଚ କରୁଛି, ସେ କ୍ଷେତ୍ରରେ ମୋତେ ସଫଳତା ମିଳିବ ତ? ଏହି ପ୍ରକାରର ଚିନ୍ତାଧାରା ସେମାନଙ୍କ ମନ ମଧ୍ୟରେ ଆସିପାରେ। ଯଦି ଏପରି ଚିନ୍ତାଧାରା ଆପଣଙ୍କ ମନ ମଧ୍ୟରେ ଆସୁଛି, ତାହେଲେ ଆପଣ ନିଶ୍ଚିନ୍ତରେ ଯେଉଁ କାର୍ଯ୍ୟରେ ଲାଗି ରହିଛନ୍ତି ପୂର୍ବରୁ, ସେହି କାର୍ଯ୍ୟ କରନ୍ତୁ। କାରଣ ଆପଣ ଯେଉଁ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଅଛନ୍ତି, ତା'ର ସୁଫଳ ଭବିଷ୍ୟତରେ ଆପଣଙ୍କୁ ମିଳିବା ପାଇଁ ରହୁଛି। ଆଜିର ଦିନରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ମାତ୍ର ଆପଣଙ୍କର ମନ ଉଦାସ ହୋଇପାରେ। ଆଜିର ଦିନରେ ଆପଣଙ୍କ ମନ ମଧ୍ୟରେ ଏପରି ଚିନ୍ତା ଆସିପାରେ ଯେ ମୁଁ ବାସ୍ତବରେ ଯାହା ବି ଜୀବନରେ କାର୍ଯ୍ୟ କରୁଛି, ସେହି କାର୍ଯ୍ୟ କ୍ଷେତ୍ରରେ ବା ସେହି ଜିନିଷ ମୋତେ ସେତିକି ପରିମାଣରେ ଖୁସି ଦେଇପାରୁନାହିଁ। ତେଣୁ ଆପଣ ସେହି କାର୍ଯ୍ୟକ୍ଷେତ୍ରରୁ ନିଜକୁ ନିବୃତ୍ତ ମଧ୍ୟ କରୁଥିବାର ଦେଖାଯାଉଛି। ଏହା ଆପଣ ନିଜ ହିସାବରେ କଥାଟିକୁ ମେଳାଇ ନିଅନ୍ତୁ। ଆପଣ ଯଦି ଜଣେ ବ୍ୟବସାୟୀ ହୋଇଥାନ୍ତି କିମ୍ବା ଆପଣ ଏହା କୌଣସି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ହୋଇପାରେ କିମ୍ବା ଏହା କୌଣସି ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ହୋଇପାରେ, ଯେଉଁ ରିଲେସନସିପ୍ରେ ଆପଣଙ୍କୁ କେବଳ ଦୁଃଖ କଷ୍ଟ ହିଁ ମିଳି ଆସୁଛି, ସେହି ପ୍ରକାର ରିଲେସନସିପ୍ରୁ ଆପଣ ମୁଭ୍ ଅନ୍ ମଧ୍ୟ କରିବାର ଚିନ୍ତାଧାରା ଆଜି ନେଇପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ସର୍ବଦା ତତ୍ପର ମଧ୍ୟ ରହିବେ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ସମ୍ପର୍କ ଗଢ଼ିବା ପାଇଁ ମଧ୍ୟ ଭଲ ପାଇବେ। ଆଜିର ଦିନରେ ଆପଣ କେତେକ କ୍ଷେତ୍ରରେ ନିଜର ମନର ଭାବନାକୁ ଅନ୍ୟମାନଙ୍କୁ ଏତେ ସ୍ପଷ୍ଟ ଭାବରେ ପ୍ରକାଶ କରିନପାରନ୍ତି, ଅର୍ଥାତ୍ ତାକୁ ଲୁଚେଇ ପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେମାନଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ ଆଜିର ଦିନରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିପରି ଟଙ୍କା ରୋଜଗାର କରିବେ, ଅର୍ଥାତ୍ ଅର୍ଥ ସମ୍ପର୍କିତ କୌଣସି କଥା ଆପଣ ଚିନ୍ତା କରିପାରନ୍ତି। କିପରି ଅର୍ଥ ରୋଜଗାର କରିବେ, ନିଜର ପରିବାରକୁ ପ୍ରତିପୋଷଣ କରିବେ କିମ୍ବା କିପରି ନିଜର ଲାଇଫକୁ ଏକ ଫାଇନାନ୍ସିଆଲ ଷ୍ଟାବଲ୍ ପୋଜିସନରେ ପହଞ୍ଚେଇବେ, ସେହି କଥା ଆପଣ ଚିନ୍ତା କରିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଭଲ ଫଳ ରହୁଛି। ମାତ୍ର ଆପଣ ମନ ମଧ୍ୟରେ କୌଣସି ଦୁଶ୍ଚିନ୍ତା ନ ରଖି ସେ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଭଲ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଯେଉଁ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଆପଣଙ୍କୁ ସେ କ୍ଷେତ୍ରରେ ଆଜି ଶୁଭ ଫଳ ମିଳିବ। ମାତ୍ର ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଯେଉଁ କ୍ଷେତ୍ରରେ କୌଣସି କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ, ଅର୍ଥାତ୍ କୌଣସି ଅଯଥା କାର୍ଯ୍ୟ ଆଜି କରନ୍ତୁ ନାହିଁ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ।